ସପ୍ତମ ଶ୍ରେଣୀ ଫେଲ ଫେରିବାଲାର ସୈତାନ ଦିମାଗ। 41 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ ଜବତ ପରେ ଖୋଳତାଡ଼ କରୁଛି ଏସଟିଏଫ୍। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାଟିଖାଇ ନୂଆ ବସ୍ତିର ପ୍ରଦୀପ ମେହେରଙ୍କ ଘରେ ରେଡ୍ କରୁଛି ତଦନ୍ତକାରୀ ଟିମ୍। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରଦୀପର ବଡ଼ ଭାଇ ଯଶବନ୍ତ ମେହେରକୁ ବର୍ତ୍ତମାନ ଏସଟିଏଫ୍ ଖୋଜୁଛି। ପ୍ରଦୀପ ଠାରୁ 41 ଲକ୍ଷ ଟଙ୍କା ଉଦ୍ଧାର ହୋଇଥିବା ବେଳେ ଯଶବନ୍ତ ଠାରୁ ଆହୁରି ଅଧିକ ଜାଲ ନୋଟ ଉଦ୍ଧାର ହେବ ବୋଲି ଆଶା ରଖିଛି ଏସଟିଏଫ୍। ତେବେ ପ୍ରଦୀପ ଗିରଫ ହେବା ଦିନ ସେମାନେ ଘରେ ନଥିଲେ ଓ ତାଙ୍କ ପୁଅ ପ୍ରଦୀପ ନିର୍ଦ୍ଦୋଷ ବୋଲି କହିଛନ୍ତି ତାଙ୍କ ବାପା। ବଡ଼ ପୁଅ ଯଶବନ୍ତ ରେଡ୍ ହେବା ଦିନଠାରୁ ଘରୁ କୁଆଡ଼େ ଯାଇଛି ସେମାନେ ଜାଣିନଥିବା କହିବା ସହ ତାଙ୍କୁ ଫସାଇ ଦିଆଯାଇଥିବା ସେ କହିଛନ୍ତି। ପଶ୍ଚିମ ଓଡ଼ିଶାର କିଛି ପାୱାରଫୁଲ ଲୋକଙ୍କ ସହ ଯଶବନ୍ତର ସମ୍ପର୍କ ଥିଲା। ସିଡିଆର୍ରୁ ଏବେ ସାଂଘାତିକ ତଥ୍ୟ ପାଇଛି ଏସଟିଏଫ୍। ଫେରିବାଲା ଭାବେ ବୁଲି ବୁଲି ଶାଢ଼ୀ ବିକ୍ରି କରନ୍ତି ଏ ଦୁଇ ଭାଇ, କିନ୍ତୁ ଜାଲ ନୋଟ କାରବାର ହେଉଛି ଦୁଇ ଭାଇଙ୍କ ମୁଖ୍ୟ କାମ। ଅଭିଯୁକ୍ତ ଦୀପକ ଠାରୁ 41,16,000 ଜବତ କରିଥିଲା ଏସଟିଏଫ୍। ସାଧାରଣ ନିର୍ବାଚନ ପୂର୍ବରୁ ଛତିଶଗଡ଼ ଚାଲାଣ ହୋଇଥାନ୍ତା ନକଲି ନୋଟ। ଲକ୍ଷେ ଟଙ୍କାର କାରବାର କଲେ 25,000 ଟଙ୍କା ମିଳୁଥିଲା ବୋଲି ଜଣାପଡ଼ିଛି।
ଆଜ୍ଞା, ମୋର୍ ମାଇକେ ଜ୍ୱର ହେଲା ଦିନ 10 ବଜେ ଯେ ଆମେ ସମ୍ବଲପୁର ହସ୍ପିଟାଲ ଧରିକିରି ଗଲୁ। ମୁଇଁ କେବେ କିଛି ଜାନି ନାଇଁ, ଶୁଣି ନାଇଁ। ଇନେ ଯେନ୍ ଥିଲା 2 ବଜେ କି 1:30 ବଜେ ପରେ ଆସିଲେ ପରେ ପେଟି ବାଟୁ କାନା ଧରିକିରି ଆର୍ ମୋର୍ ପୁଅକେ ପରେ ନେଇଗଲେ। ହେତ୍କି ମୁଇଁ ଯାହା ଖବର ପାଇଛି ଆଜ୍ଞା। ମୁଇଁ ତ ନହେଲେ ଜାନି ନାଇଁ କି ମୋର୍ ପୁଅ ମାନେ ତ ନିର୍ଦ୍ଦୋଷୀ ଆଜ୍ଞା। ଆର୍ କାଣା କହେମି ଆଜ୍ଞା? ମୁଇଁ ତ ଦେଖୁଛ କେନ୍ତା ବୁଢ଼ା ବୁଢ଼ୀ ଯୋଡ଼େ, ମୋର୍ ତ ଗୋଡ଼ ଭାଙ୍ଗିଛେ। ଦେଖୁଛ, ମୋର୍ ମାଝି ପଡ଼ି ମୋର୍ ଗୋଡ଼ ଭାଙ୍ଗିଛେ ଆଜ୍ଞା। ପଇସା ପତ୍ର କାରବାର ନାଇଁ କରି ଆଜ୍ଞା। ତିନି ଜଣ ଦୁଇ ଜଣ ଆଇଲେ, ମୋର୍ ପୁଅକେ ଧରିକିରି ପରେ ଏଇନୁ ତିନି ଲୋକ ନେଲେ ଆଜ୍ଞା। ସେ ମୋର୍ ପୁଅ ଏକଲା ବାହାରୁଛେ, ସେ ତିନି ଜଣ କିଏ କାହିଁ ଗଲେ ଯେ ମୁଇଁ ନାଇଁ ପାଇବାର୍, ମୁଇଁ କିଛି ଶୁଣି ନାଇଁ ପାଇବାର୍। ଏଇଟା କାଣା ଯେ ତିନି ଲୋକେ ଗିରଫ କରିଛନ୍ ଆର୍ ମୋର୍ ପୁଅ ତ ଏକଲା ବାହାରୁଛେ। ସେଟା କାଣା ହେଇଛେ କାଣା ନାଇଁ, ମୁଇଁ ହେଲେ କାଣା ଜାନ୍ମି ଆଜ୍ଞା, କହୁନ୍।